ଶାଶୁ ଡାକୁଥିବ ଗେହ୍ଲେଇ ଗେହ୍ଲେଇ, ସ୍ତ୍ରୀ ଡାକୁଥିବ ରାଜା, ଶାଳୀ ତ ଡ଼ାକିବ ଭାରି ଶରଧାରେ ଲାଗିବ ସ୍ୱର୍ଗର ମଜା। ସକାଳୁ ଉଠିଲେ ଚା କପ, ଶ୍ୱଶୁର ଆଣିବ ଆଳୁ ଚପ, ଛଅ ଭଜା ଆଉ ନ ତିଅଣ, ଶାଳୀ ବସିଥିବ ପାଖରେ ଜାଣ, ଖାଇବାକୁ ଦେବେ ପୂରେଇ ପେଟ, ଶୋଇବାକୁ ଦେବେ ରାତିରେ ଖଟ। ଜୀବନଟା ହେଇଯିବ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ। ଜଇଁ ପୁଅ ଜଇଁ ପୁଅ ହେଇଟିବା, ଜଇଁ ପୁଅ ଜଇଁ ପୁଅ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ କଳାକାର ରଙ୍ଗିଲା ରଞ୍ଜିତ ପୁଣି ଥରେ ସ୍ୱାଗତ କରୁଛି ତରଙ୍ଗ ମ୍ୟୁଜିକ୍ର ଷ୍ଟାଣ୍ଡଅପ୍କୁ। ଗୀତ ଶୁଣିକି ତ ଜାଣିପାରିବେନି, ଆଜି ଜୋଇଁ ପୁଅ ଚର୍ଚ୍ଚା ବିଷୟରେ କଥା ହେବା। ଜୋଇଁ ପୁଅ ଚର୍ଚ୍ଚା ତ ହୁଏ, ହେବ, ଏଇଟା ସ୍ୱାଭାବିକ କଥା। କିନ୍ତୁ ଯଦି ଭାବନ୍ତୁ ଜୋଇଁ ପୁଅ ମାନେ ପୁଅ ଘର ଯଦି ସହରରେ ଆଉ ଝିଅ ଘର ଯଦି ଗାଁରେ ହେଇଥିବ, କଥା ସଇଲା। ଶାଳୀମାନେ ତାପରେ ଗାଇବେ, ଆମ ଗାଁକୁ ଥରେ ଯିଏ ଆଇଛି, ଦି ଦିଟା ଛୁଆର ବାପା ହେଇଛି, କମେଣ୍ଟ ମାରିବେ। ସେ ଯାହା ହଉ, ଆଜି ଶାଳୀ କଥା ଆଲୋଚନା କରିବା ନା, ଆମେ ଟିକେ ଖାଇବା ଉପରକୁ ଯିବା। ମାନେ ଜୋଇଁମାନେ ସିଏ ଯିବା ପୂର୍ବରୁ ଜାଣିଥିବେ ଖାଇବା ପିଇବା ପ୍ରବଳ ହେବ। ମୁଁ ଟିକେ ପଛକୁ ଯାଉଛି, ମାନେ 5-7 ବର୍ଷ ତଳର କଥା। ଏବେ ସବୁ ସୁବିଧା ହେଇଗଲାଣି, କିନ୍ତୁ ଆଗରୁ ଟିକେ ଥିଲା। ମାନେ ଜୋଇଁଟିଏ ଯେତେବେଳେ ଯିବ ଶ୍ୱଶୁର ଘରକୁ ଯାଇଛି, ତା ପୂର୍ବରୁ 3 ଦିନ ପୂର୍ବରୁ ଲୁଣ ପାଣି ପିଇଛି, ହାଜମଲା ବଟିକା, ଶୁଣ୍ଠି ଗୁଣ୍ଡ ଏମିତି ଖାଇକିରି ପେଟକୁ ରେଡ଼ି କରିକିରି ପୁରା ଶ୍ୱଶୁର ଘର ଯାଇଛି। ଗଲା ପରେ ଛଅ ଭଜା ନଅ ତିଅଣ ଶାଳୀ ପାଖରେ ବସିକିରି ଦେଇଛି। କ'ଣ ଦେଇଛି ଆଇଟମ୍ ସବୁ? ମଟନ ଝୋଳ ଟିକେ, ପୁଣି ମଟନ କିମା ଟିକେ, ପୁଣି ମଟନ ମୁଣ୍ଡ ଟିକେ, ପୁଣି ମଟନର ଯେଉଁ ଚର୍ବି ଆଇଟମ୍ ସିଏ ଗୋଟେ ଆଇଟମ୍, ଚିକେନ କଷା, ମାଛ ଫ୍ରାଏ, ସେଇଠୁ ଚୁଙ୍ଗୁଡ଼ି ବି ଗୋଟେ ଆଇଟମ୍ ହେଲା ଏପଟେ। ଏମିତି ହେଇକିରି ପୁଣି ଭେଜରେ କହିଲା ବେଳକୁ ପନିଆରି ଭର୍ତ୍ତା, ସେଇଠୁ ଇଏ ଛତୁ ଦୋ ପିଆଜା, ଏମିତି ହେଲା ପରେ ଇଏ ଭାତ ଖାଇବ? ଟୋଟାଲ ଖାଇଛି ସବୁ। ଆଉ ଟୋଟାଲ ଭେଜ୍ ନନଭେଜ୍ ମିଶେଇକିରି ଖାଇଲା ପରେ ଶାଳୀମାନେ ଟିକେ ହାତରେ ଟିକେ, ଏ ଗୋଡ଼ରେ ଟିକେ, ମୁଣ୍ଡରେ ଟିକେ ହାତ ମାରିଦେବେ। ହାତ ମାରିଲା ପରେ ନିଦ ତ ହେବ, ରାତିରେ ଶୋଇଲା। କିନ୍ତୁ ଯେହେତୁ ଖାଇଛି ପ୍ରବଳ, ହଁ, ଦିନେ ଦିନିକିଆ କଥା, ଲାଗିଛି ଦୁଇ ଆଉ ଉଠିଲା ଆଉ 5:30 6ଟା ଭିତରେ ଉଠିଗଲା। ଉଠିକିରି ଲାଟିନି ଖୋଜୁଛି। ଗାଁରେ ଲାଟିନ୍ ନଥାଏ ବୋଲି ଜାଣିନି, ପୁଣି ଖୋଜୁଛି କେଉଁଠି ଯାଇକିରି, ଏ କୁଟା ବୁଦା ତଳ, ଚାଖୁଣ୍ଡା ଗଛ ମୂଳ, ଏମିତି ଖୋଜିଲା ପରେ ଲାଟିନ୍ ନାହିଁ। ଦେଖିଥିବେ ଗାଁରେ ଯେଉଁମାନେ ଯାହାଙ୍କ ଘରେ ଅଜା ମା' ମାନେ ଥିବେ, ମାନେ ଟିକେ ବୃଦ୍ଧ ଲୋକ, ସିଏ ବୁଢ଼ୀ ମାଟି ଉଠିକିରି ସକାଳୁ ପୁରା ଗାଧେଇ ପାଧେଇ ଚିତା ଚୈତନ କାଟିକିରି ସିଏ ଜୋଇଁକି ଦେଖୁଛି, ଏଠି ନୂଆ ବୁହାଟା ଇଏ କ'ଣ ଦରାଣ୍ଡୁଛି। ଯାଇକି ପଚାରୁଛି, ଏଇଆ ପୁଅ କ'ଣ ଖୋଜୁଛ କି? ନା ନାଇଁ ମା, ଏକ ନାଚ ନାଇଁ ମା, ମୁଁ ଏଇ କହୁନ, ନାଚ କାହିଁ କରୁଛ? ତମେ ତ ନୂଆ ନୂଆ ଆଇଛ। ନା ନାଇଁ ନାଇଁ, ମୋତେ ଟିକେ ଦୁଇ ନାଗିଲାଣି ତ। ଦୁଇ ନାଗିଲାଣି, ଯାଉନ ଲାଟିନି କାହିଁ? ଇରେ ବାପା, ଇଏ ଆମର ଗାଁ ଗାଉଁଲି କଥା, ଏଠାଇଁ କ'ଣ ଲାଟିନି ଅଛି? ହେ ଏଡ଼ ବଡ଼ ପଡ଼ିଆ ପଡ଼ିଛି, ବୁଲିବାଲିକିରି ବସିବ। ହେଇଠି ନାଳ ବନ୍ଧ ପଡ଼ିଛି, ହେଇଠି ଜୋଇଁ ପୁଅ ନାଳ ବନ୍ଧକୁ ପଳାଅ, ସେଇଠି ବସିବ, ଗଲା ନାଳରେ ପଶିକିରି ଗାଧେଇ ପାଧେଇକିରି ଆସିବ। ଇଏ କହିଲା, ହଁ ହଉ, ଝାଡ଼ା ତ ଲାଗିଲାଣି, କ'ଣ କରିବ? ସେଇ ପ୍ୟାଣ୍ଟ ପିନ୍ଧିଛି, ଜିନ୍ ପ୍ୟାଣ୍ଟ ଅବସ୍ଥାରେ ସେଇଠୁ ଗଲା କେଉଁଠିକି? ନାଳବନ୍ଧକୁ। ନାଳବନ୍ଧରେ ଲକ୍ଷ୍ୟ କରିଥିବେ, ନାଳବନ୍ଧ ମାନେ ସେ ନଈକି କନେକ୍ସନ୍ ହେଇଥିବ, ହେଲା କି? ଗାଁ ଗଣ୍ଡାରେ ଯେଉଁ ନାଳବନ୍ଧ ଗୁଡ଼ା ଦେଖିବ, ମ୍ୟାକ୍ସିମମ୍ ନାଳବନ୍ଧ ବିଲ ମଝିରେ ଯାଇଥିବ। ମାନେ ବିଲ ମଝିରେ ଗଲା ମାନେ ଗୋଟାଏ ବନ୍ଧ, ମାନେ ଏପଟକୁ ବିଲ ରହିବ, ସେପଟକୁ ନାଳ। ତ ଘଟଣା କ'ଣ ହେଇଛି, ଇଏ ବିଲ ପଟରେ ଯାଇକିରି ବଇଛି ଜଇଁ। ହେଲା, ଇଏ ବସିଥିବି ଆଉ ହେ ପ୍ୟାଣ୍ଟ ଫ୍ୟାଣ୍ଟ ସେଇ ଜିନ୍ ପ୍ୟାଣ୍ଟ ବେଲ୍ଟ ଖୋଲିକିରି ଦେଖିବେ, ନାଳ ବନ୍ଧରେ ତୁମେ ବସିଲା ମାନେ ତୁମର ଚାନ୍ସ ଥିବ ଏପଟକୁ ଗଳି ପଡ଼ିବି। ସେ କ'ଣ କରୁଛି, ଗଛ ବଛ ସବୁ ଉଠିଛି, ମାନେ ଋତୁଟା ହେଉଛି ବର୍ଷା ଋତୁ ସରୁଛି, ଶୀତ ଋତୁର ଆଗମନ, ସେଇଭଳିଆ ଜିନିଷ। ଗଛ ବୃଛ ସବୁ ଧୀରେ ଧୀରେ ଅଛି, ଯାଇନି କିଛି। ଇଏ କ'ଣ କରୁଛି, ଖୋଲିକିରି ଯେ ଗଳି ପଡ଼ିବ ବୋଲିକି ବେଲ୍ଟଟା କ'ଣ ହେଇଛି, ଗୋଟେ ଗଛ ଏ ଯେଉଁ ନଖ ସବୁ ବାହାରେନି, ଏନ୍ତା ଖେଞ୍ଚା ମେଞ୍ଚା ଖେଞ୍ଚ ବା, ସେଇଠି ନଗେଇ ନେଇଛି, ବଇଛି। ଦୁର୍ଭାଗ୍ୟବଶତଃ କ'ଣ ହେଇଛି, ସେପାଟେ ଆସିକିରି ତା ବଡ଼ ଶାଳୀ ମାନେ ଦେଢ଼ ଶାଶୁ, ସିଏ ଆସିକି ତା ସାମ୍ନାରେ ବଇଛି ଜାଣା। ସିଏ କ'ଣ କରିଛି, ତେଣୁ ସେଇ ସେମ୍ ସିଷ୍ଟମ୍, ସେପଟେ ବି ଗଳି ପଡ଼ିବ ନା। ସିଏ କ'ଣ କରିଛି, କହିଲା ଇଏ ବେଲ୍ଟଟା କ'ଣ ଦେଖାଯାଉଛି ଏମିତି ହଲୁଛି, ଇଏ ବୋଧେ ପୁରୁଣା ବେଲ୍ଟଟା କାହାର ଏଠି ନାଗିଛି। ଆଉ ସିଏ ତାକୁ ଭିଡ଼ିକି ଧରିଛି, କାଳେ ଗଳି ପଡ଼ିବି। ଯେତେବେଳେ ବେଲ୍ଟଟା ଇଏ ନଖେଇଛି, ଯେତେବେଳେ ଇଏ ଧରିଲାଣି, ଇଏ ଭାବୁଛି ମୁଁ ଗଳି ପଡ଼ିବି। ସିଏ କ'ଣ କରୁଛି, ଗୋଟେ ନଟାକୁ ଧରିଦେଇଛି। ନଟା ବାଉଳାରେ କ'ଣ ହେଇଛି ଦେଖିବେ, ଗାଁରେ ବଡ଼ ଶାଳୀ ଆଇଛି ମାନେ ସେମାନେ ସବୁ କ'ଣ କରନ୍ତି, ଗାଁରେ ପିନ୍ଧିବେ ମାନେ ପେଣ୍ଟିକୋଟ, ମାନେ ଛାଇଆ ଥିବ ଉପରେ, ଯାହା ଯେମିତି ଜଣ ପିନ୍ଧିଥିବେ। ସିଏ କ'ଣ କରିଛି, ଛାଇଆ ଡୋରଟା ବାହାର କରିକି ଛାଇଆ ଡୋରଟାକୁ ନଟା ଭାବିକି ଧରିଦେଇଛି। ଇଏ ଧରିଛି ତା ଛାଇଆ ଡୋର, ସିଏ ଧରିଛି ବେଲ୍ଟ। ଆଉ ଏମିତି ଧରା ଝିଙ୍କା ଭିତରେ କ'ଣ ହେଇଛି, ଟୋଟାଲ ଇଏ ତା ଛାଇଆ ଡୋରକୁ ନେଇ ପଳେଇଛି, ସିଏ ବେଲ୍ଟକୁ ଧରି ପଳେଇଛି।
ଇଏ ଯାଇକି ନାଳ ପାଣିରେ, ଇଏ ଯାଇକିରି ବିଲ ପାଣିରେ ଗଲା, ସଇଲା। ହଁ, ଜଇଁ ପୁଅ, ଜଇଁ ପୁଅ ଟିକେ ବର୍ଷେ ଯେତେବେଳେ 6 ମାସ ବର୍ଷେ ପୁରୁଣା ହେଇଯିବେ, ଦେଖିବେ ସବୁ ଜଇଁ ଗୁଡ଼ା ଭାରି ଭଦ୍ର। ଯାହା ବଦଭ୍ୟାସ ଥିବ, ପାନ ପୁଡ଼ିଆ, ସିଗାରେଟ, ମଦ୍ୟପାନ, ଏଗୁଡ଼ାକୁ ସେ କେବେ ଶ୍ୱଶୁର ଘରେ ଚାହାନ୍ତିନି ଖୋଲିବା ପାଇଁ, ଯେ ଶ୍ୱଶୁର ଘର ନ ଜାଣନ୍ତୁ ମୁଁ ଭଦ୍ର ଅଛି, ଭଦ୍ର ହେଇକିରି ଥାଏ। କିନ୍ତୁ ଶଳାମାନେ ଭାରି ହାରାମି। ସିଏ ଚାହାନ୍ତି କେମିତି ଭିଣେଇଟା ମାନିଯାଆନ୍ତା କି ମଦ ଟିକେ ପିଅନ୍ତା, ଆଉ ମୁଁ ଟିକେ ପିଅନ୍ତା। ଏଇ ହିସାବରେ ଭିଣେଇ ଥରେ ଯାଇଛି ଶ୍ୱଶୁର ଘରକୁ, ସେମ୍ ଅବସ୍ଥା। ଶଳାଟି ପୁରା ସକାଳୁ ଲାଗିଛି ତା ସାଙ୍ଗରେ। ଆଉ ହେଇଟିଆ ଭିଣେଇ, କ'ଣ ତ ସେମିତି କ'ଣ କାହିଁ ନଉଛୁ? ଆଉ ତମେ ସତରେ ବିୟର ଫିୟର ଚଳେଇନି? ଚଳେଇ ଯେ ତୋ ଦିଦି କ'ଣ? ହଁ, ତମର ଚଳେଇନା ନାହିଁ କହିଲ, ଦିଦି କଥା ମୁଁ ସମ୍ଭାଳିବି। ନା ଚଳିବ ଯେ, ହେଲେ ତୋ ଦିଦି ଫିଦି ସେ ଖରା, ସେ କାମ ନ ଛାଡ଼ ଯା। ଆଉ ତମେ ପିଇବ କି? ହଁ, ଇଚ୍ଛା ଅଛି। ଆଉ ସଇଲା, ଆଉ କ'ଣ? ଆଉ ତୋ ଦିଦି କ'ଣ ରାତିରେ ପୁଣି ଅସୁବିଧା ହେବ? ଆରେ ଦିଦି ବା ଭାଙ୍ଗ ପିଏଇ, ମୁଁ ତା ଭାଙ୍ଗ ପିଆଇକି ଶୋଇଦେବିନି। ଆଉ ଶ୍ୱଶୁର ଫଶୁର ସମସ୍ତେ ଭାଙ୍ଗ ପିଅନ୍ତି, ମୁଁ ଟୋଟାଲ୍ ଭାଙ୍ଗ ପଣା କରିକିରି ଆଜି ଟୋଟାଲ୍ ପିଇଦେବି ସମସ୍ତଙ୍କୁ। ଏଇ ହିସାବରେ ଗୋଟେ ପାର୍ଟି ହେବ ବୋଲି ଚିନ୍ତାଧାରା ହେଲା। ଶଳା ଭିଣେଇ ରାଜି ହେଲେ। ତାପରେ ମଦ ପିଆଟା ଆରମ୍ଭ ହେଲା। ଶଳା ଆଣିକି ଦେଲା, ଭିଣେଇ ପିଇଲା। ପିଇଲା ପରେ କ'ଣ ହୁଏ, ମଦ ପିଇଲା ପରେ ସବୁ ସତ କଥା ଗୁଡ଼ାକ ଆପେ ଆପେ ବାହାରି ଆସେ। ତାପରେ ଇଏ ଭିଣେଇ ଆରମ୍ଭ କଲା, କହିଲା ଆଚ୍ଛା ଇଏ ବିନୋଦ, ଗୋଟେ କଥା କହିବି ତୋତେ, ତୁ ତ ମୋର ଶଳା, ଆଜି ବର୍ଷେ ଘଟଣା ହେଲାଣି, ତୋ ଦିଦିର ସେ ରଘୁଆ କିଏ କି? ତୁ ତ ଗୋଟେ ତାର ଗୋଟାଏ ଭାଇ, ରଘୁଆ ପୁଣି ତାର ଧରମ ଭାଇ ନା କ'ଣ? କହିଥିଲା ତୁମକୁ? ନା କହିଲା ରଘୁଆ ମୋ ଧରମ ଭାଇ। ନା ହେଇଟି ଭିଣେଇ ଭାଇ, ସିଏ ହେଉଛି ତାର ଏକ୍ସ ବୟଫ୍ରେଣ୍ଡ। ନା ତାମାନେ ନା ଇଏ ସେଠୁ ବିନୋଦ ପଚାରୁଛି, କାହିଁ ଭାଇ କ'ଣ ହେଲା କି? ନା ନାଇଁ ନାଇଁ, ମୁଁ ତାକୁ ପାଖାପାଖି ସପ୍ତାହକୁ 2 ଥର ଖଣ୍ଡେ ତା ସାଙ୍ଗରେ ଛାଡ଼େଇ। ନା ହେ ଜକ ଜକ, ମୋ ଦିଦି ଜମା ଭଲ ନୁହଁ। ନା ମାନେ? ନା ଆଉ ସେ ଯେଉଁ ବାପୁଜୀ କିଏ ପଚାରୁଛି ବିନୋଦ, ସେ ବାପୁଜୀ କିଏ? ନା କ'ଣ ହେଲା କି? ନା ବାପୁଜୀ ପାଖକୁ ଯାଇ ମାସକୁ ଥରେ 2 ଥର କହିବ ସେ ମୋର ବେଷ୍ଟ ଫ୍ରେଣ୍ଡ। ନା ନା ନା, ଇଏ ବାପୁଜୀ ସାଙ୍ଗରେ ବା ସେ ପଳେଇଥିଲା, 6 ମାସ ପରେ ଆଇଲା। ନା ଆଉ ତମ ସାଙ୍ଗରେ କ'ଣ ତା ବାହାଘର ହେଇଥାନ୍ତା? ଆଉ ଇରେ ସିଏ 6 ମାସ ବାପୁଜୀ ସାଙ୍ଗରେ ରହିକିରି ଆଇଥିଲା, ପୁଣି ଆସ ନିଧିଆ ସାଙ୍ଗରେ ଯାଇଥିଲା 3 ମାସ। ଇରେ ସିଏ ତ ତାର ଟୋଟାଲ ମୋ ଦିଦିର ବାହାଘର ହେଇପାରିନଥାନ୍ତା। ଫୁଲ ଲଫଡ଼ା, ତମ ଘର ଦୂର ବାଟ ଜାଣିକିରି ତମରି ହାତରେ ତାକୁ ଦେଇ ଦେଇଛନ୍ତି, ବୁଝିପାରିଲ? ଆଉ ମୁଣ୍ଡ ଖରାପ। କହିଲା ଇରେ ବିନୋଦ, ମୋ ଜୀବନଟା ଛାରଖାର ହେଇଗଲା। କହିଲା କାଇଁ? ନା ଇରେ ମୁଁ ଯେତେବେଳେ କହୁଛି ମାସନ୍ତ ସଂକ୍ରାନ୍ତି ଗୁରୁବାର ଏ ଶନିବାର କେଉଁଠି, ସିଏ ଶନିବାର ଗୁରୁବାର ଦେଲା ରଘୁଆ ଭାଇ ସାଙ୍ଗରେ ଯାଇଛି, ବାପୁଜୀ ସାଙ୍ଗରେ ଯାଉଛି, ମୁଁ କ'ଣ କରିବି? ନା ସେଟା କିଛି ମାନ ନାହିଁ। ଆଜି କେଉଁ ବାର? ନା ଆଜି ଗୁରୁବାର। ନା ଆଜି ଟୋଟାଲ୍ କିଛି ମାନନି, ଦିଦିର ମହା ଲଫଡ଼ା, ତାକୁ ହାତରେ ରଖ, ଭଲ ପାଇକି ହାତରେ ରଖ। ଏଇଆ କହିକିରି ଇଏ ସବୁ ଟୋଟାଲ୍ କଲା, କେତେ ଟଙ୍କା ଦରକାର ତୋର ମଦ ପାଇଁ? ନା ହଁ, ଟଙ୍କା 1000 ହେଲେ ଗୋଟେ କୁଆଡ଼େ ହେବ। 5000 ଦେଉଛି, ତୁ ପିଇ, ମୋ ଶ୍ୱଶୁରକୁ ପିଆ, ଯଦି ପାରୁଛୁ ଆଉ 2 4 ଜଣ ଖଣ୍ଡେ ଗାଁରେ ପିଆ। ଟୋଟାଲ୍ ଆଣିକି ପିଇକିରି ସବୁ ପାଗଳ ହେଇଗଲା ଆଜି, ଆଉ ମୁଣ୍ଡ ଫୁଣ୍ଡ ଟେନସନ୍। ଆଉ ଇଏ ଟୋଟାଲ୍ ମର୍ଦାଙ୍ଗି ପଣିଆ ଦେଖେଇକିରି ପଳେଇଲା। କହିଲା ନାଇଁ ଆଜି ଗୁରୁବାର, ମାସ ତ ସଂକ୍ରାନ୍ତି, କିଛି ମାନିବିନି। ଗଲା ସ୍ତ୍ରୀ ପାଖରେ ଶୋଇଲା। ଆଉ ଶୋଇଛି ଟୋଟାଲ୍ ସମସ୍ତେ ନିଶାରେ, କିଏ ଭାଙ୍ଗ ନିଶାରେ, କିଏ ମଦ ନିଶାରେ, ଟୋଟାଲ୍ ଶୋଇଛନ୍ତି। ସକାଳୁ ଯେତେବେଳେ ସୂର୍ଯ୍ୟ ଉଦୟ ହେଲେ, ସକାଳୁ ଘରୁ ଶାଶୁ ବାହାରିକି ଆଉଛି, ଆଉ ଚାଲି ପାରୁନାହାନ୍ତି। କହୁଛନ୍ତି ହେ ମଲା ମୋର, ବୁଢ଼ା କାଳେ ତମର ଏତେ ବଳ ପୁଣି। ଜୋଇଁ ମୁଣ୍ଡ ଖରାପ, ଦେଖିଲା ବେଳକୁ ଜୋଇଁ ଶୋଇଛି ଏଠି ଇଏ ଘରେ, ଶ୍ୱଶୁର ମଦ ପିଇକି ବାରିଆଡ଼େ। ବେଳେବେଳେ ଦେଖିଥିବେ ଶୁଣ୍ଠା, ଶୁଣ୍ଠା ମାନେ ଜୋଇଁ ଶୁଣ୍ଠାକୁ ଶ୍ୱଶୁର ଘର ଶୁଣ୍ଠା, ପ୍ରବଳ ପଇସା ଖର୍ଚ୍ଚ କରିବେନି। ଏଇଭଳି ଭାବରେ ଥରେ କ'ଣ ହେଲା ନା ଜୋଇଁ ଝିଅ ବାହାରିଲେ ଶ୍ୱଶୁର ଘରକୁ ଯିବେ, ପ୍ରଥମ ଥର ପାଇଁ ଯିବେ ଝିଅ ଜ୍ୱାଇଁ। କେଉଁଥିରେ ଯିବେ? ନା ବସ୍ରେ ଖର୍ଚ୍ଚ ହେବ, ଗାଡ଼ି ନେଲେ, ଗାଡ଼ି ଭଡ଼ା କଲେ। କେଉଁଠୁ ଗଲେ? କଟକରୁ ଉଠିଲେ, ସହରରେ ରହୁଛନ୍ତି ନା, କଟକରୁ ଉଠିକିରି ଗାଁକୁ ଗଲେ। ଗଲା ବାଟରେ ନୂଆ ନୂଆ ବାହା ହେଇଛନ୍ତି, ଇଏ ତ କିଛି କହୁନି କି ସିଏ ତ କିଛି କହୁନି। ସେଇଠୁ ବସ୍ ଷ୍ଟାଣ୍ଡରେ ଓହ୍ଲେଇକିରି, ମାନେ ଘର ଆଉ ଜମା 1 କିଲୋମିଟର ଅଛି, ସେଇଠୁ ଟିକେ ଚାଲିକି ପଳେଇବେ, ଆଉ କାହିଁ ରିକ୍ସା ଅଟୋ କରିବେ, ଶୁଣ୍ଠା ଲୋକ ନା। ତାପରେ ଝିଅ କହୁଛି ଜୋଇଁକି, ମାନେ ଇଏ କହୁଛି, ଭାବୁଛି ଝିଅ କହୁଛି ଆଉ 1 କିଲୋମିଟର ରହିଲା ଘର, ଇଏ କ'ଣ କିଛି ନେଉନାହାନ୍ତି, ନୂଆ ଭୁଆ ଯାଉଛନ୍ତି, ମୁଁ କ'ଣ କରିବି ମନେ ମନେ ଭାବୁଛି। ଆଉ ଭାଇ ଭଗାରିଆ କଥା, ବାର ଲୋକ ବାର କଥା କରି କହିବେ। ସେଇଠୁ କହିଲା ନା ମୁହଁ ନ ଖୋଲିଲେ ହେବ ନାହିଁ, ମୁଁ ଶୁଣିବି ନା। ଆଉ ସେଇଠୁ କହୁଛି ହେଇଠି ବା ଶୁଣୁଛ? ଇଏ କହୁଛି କ'ଣ ତୁମେ ତ କିଛି କହୁନ, ମୁଁ ଶୁଣିବି କ'ଣ? ନା ଗୋଟେ ନୂଆ ନୂଆ ହେଇକିରି ଯାଉଛ, ତୁମେ ତ କିଛି ଆଣିଲନି, ଆଉ ମିଠା ଟିକେ ନେଇକି ଯାଆନ୍ତି ଜାଣିନ? ଇଏ ଫାୟାର ଆଉ ହଁ କ'ଣ ତୁମେ କହିଲନି?
ଆଉ ମିଠା କଥା କ'ଣ ମୁଁ ନେଇନଥାନ୍ତି? ମୋ କତିରେ କ'ଣ ପଇସା ନାହିଁ? ମୁଁ ଚାକିରି କରିଛି। ଆଉ ତୁମେ ଗୋଟେ କହୁନ ଆସିକିରି, ମୁଁ ଆଉ ଅଳ୍ପ ବାଟ ଅଛି, ଇଏ ଭଳିଆ କଥା। ଆଉ ରୁହ, ମୁଁ ଦେଖୁଛି ଏଇଠି। ତାପରେ ଯାଇକିରି ମିଠା ଖୋଜୁଛି କେଉଁଠି, ମାନେ ନ ନେବାର ପ୍ଲାନ୍ ଆଉ ଯାଇକିରି ଖୋଜୁଛି ଆମର ଏଠି ଆହାର କେନ୍ଦ୍ରରେ। ମୁଁ ଏଟା ମିଠା ମିଳିବ? ନା ନାଇଁ, 5 ଟଙ୍କା ଦେଲେ ଡାଲି ଭାତ ମିଳିବ। ନା ଆଉ ଖାଇଦେବା। ଆଉ ଇଏ ତାର ଖାଇକିରି ତା ଭିତରେ ପଳେଇ ଆଇଲାଣି। ଝିଅ ଜାଣେ, ଝିଅ ଠିଆ ହେଇଛି। ଆଉ ଆସିଲା ପରେ ତ 15-20 ମିନିଟ୍ ପରେ ଆଇଲା, ମିଠା ଆଣିଥିବ। ଇଏ ଖୁସି ଆଉ, ହେଇଠି ମିଠା ଆଣିଲ, ଆଉ ବିସ୍କୁଟ ପକେଟିଏ ନେଲେ ହୁଅନ୍ତାନି? ହଁ ରୁହ ମ, ମିଠା ମିଳୁନି, ବିସ୍କୁଟ ପକେଟିଏ। ଆଉ ତୁମେ କ'ଣ କରୁଥିଲ? ନାଇଁ, ମୁଁ ସେ ଆହାର କେନ୍ଦ୍ର ଆଡ଼େ ଯାଇଥିଲି, ବୁଲିକିରି କଥାବାର୍ତ୍ତା ହେଇକିରି ଆଇଲି। ହଉ, ଆଗକୁ ଗଲେ, ଯାଇକିରି ବିଭିନ୍ନ ପ୍ରକାର ଦୋକାନ ବୁଝିଲେ, ମିଠା ନାହିଁ। ଗୋଟେ ଜାଗାରେ ବୁଝିକିରି ଆଇଲେ। ଇଏ କହିଲା, ଆଇଲ? ନା ନାଇଁ, ମିଠା ନଥିଲା, ତା ଦେହରେ ସୁନପାମ୍ପୁଡ଼ି ଥିଲା। ଝିଅ କହିଲା, ମଲା ସେ ସୁନପାମ୍ପୁଡ଼ି ଆଇଲନି, ମିଠା ତ ମିଳୁନି, ଆଇଲନି। ନା ସୁନପାମ୍ପୁଡ଼ି ଚଳିଥାନ୍ତା? ନା ହଁ, ନହେଲେ ତ ବ୍ୟସ୍ତ ହୁଅନା, ମୁଁ ମିଠା ଯୋଗାଡ଼ କରିଦେବି କହିକିରି ଇଏ ଗଲେ। ଜ୍ୱାଇଁ ତାର କେଉଁଠି ବୁଲିକିରି ପୁଅ ମିଠା ନେଇକିରି ସେଠୁ ରାତିରେ ଘରକୁ ଗଲେ। ଗଲା ଭିତରେ ରାତିରେ ଆଉ କ'ଣ କିଛି ଖୋଲିବେ, ଜ୍ୱାଇଁ କ'ଣ ଆଣିଥିବ ନୂଆ ଭୁଆଟା ଭଲ ମନ୍ଦ। ସକାଳକୁ ସେଇଠୁ ଶଳାଟି ଶୋଇଥିଲା, ଶଳା ସାନ ହେବ, ସିଏ ଉଠିକିରି ଖୋଜୁଛି, ଭିଣେଇ ଭାଇ କ'ଣ ଆଣିଛନ୍ତି, କ'ଣ ଆଣିଛନ୍ତି, ମିଠା ତ ଆଣିଥିବେ। ଇଏ ଟୋଟାଲ ଦେଖିଲା ବେଳକୁ ବ୍ୟାଗେ ମିଶିରି 1.5 କିଲେ। ଇଏ ପୁରା ଫାୟାର। ଆଉ ଆବେ ମିଶିରି କ'ଣ ଆଣିକି ଆଇଛି? ଇଏ ଯାଇକିରି ବୋଉ, ବୋଉ, ମିଶିରି ଆଣିକି ଆଇଛି। ଦିଦି ଦିଦି, ତୁ କାହିଁ ସେ ଶୁଣ୍ଠା ଜ୍ୱାଇଁକି ବାହାଇଛୁ, ଛାଡ଼ିଦେ ତାକୁ। ଆ ମୁଣ୍ଡ ଫାୟାର, ଝିଅ କରିବ କ'ଣ? ଇଏ ସେଠି କହୁଛି, ହେଇଠି ବା ତମେ ଗୋଟେ ଏଇ ଶ୍ୱଶୁର ଘରକୁ ଆଇଛ, ମିଶିରି 1.5 କିଲେ, ମଲା ତମକୁ ନାଜ ମାଇଲାନି? ଇଏ କହୁଛି, ନାଜ କାଇଁ ମାଡ଼ିବ? ତମେ ତ କହିଲ ମିଠା ନେବା କଥା, ମିଶିରି କ'ଣ ମିଠା ନୁହଁ? ଆଉ ମିଠା ତ ମିଳିଥିଲେ ସିନା ମୁଁ ଆଣିଥାନ୍ତି। ଆଉ ଗଲା ଗଲା, ଏଥରକ ମିଶିରି ଆଣିଛି, ଆରଥରକ ଛେନା ଆଣିବି, ଛେନାପୋଡ଼ ଆଣିବି, ସେଇଥର କାମ ଚଳା। ଶଳା ପ୍ରବଳ ଫାୟାର, କହିଲା ଦେବୀ ଭିଣେଇକି ପାନେ। ଆଉ ଇଏ କେହି ଜାଣିନାହାନ୍ତି ଶ୍ୱଶୁରଟି କ'ଣ ହେଇଛି, ବରା ପୁରୀ ଧରିକି ପଳେଇ ଆଇଛି। ବରା ପୁରୀ ଦେଖିଦେଇଛି, ଇଏ ଭାବିଥିଲା ଗୋଟେ ଟିକେ ଫଳମୂଳ, ଟିକେ ଷ୍ଟିମ୍, ଟିକେ ମିକ୍ସଚର ଏଇଆ, କିନ୍ତୁ ଟୋଟାଲ ବରା ପୁରୀ ଯେତେବେଳେ ଦେଖିଛି, ଇଏ ଟିକେ ଆଉ ଟିକେ ଅଧିକା ଏକ୍ସାଇଟେଡ଼ମେଣ୍ଟ ହେଇଛି। ଆଉ ଝିଅକୁ କହୁଛି, ହେଡ଼ିଆ ମୁଁ ଏଗୁଡ଼ା ଖାଏ, ବରା ପୁରୀ ଖାଇଲେ ମୋର ଗ୍ୟାସ୍ ହୁଏ। ଏଠି କହିଲା, ମୁଁ କ'ଣ ଜାଣିଥିଲି, ବୋଲା ତୁମେ ଆଗରୁ କହିଥାନ୍ତ ନା। ଆଉ ଶାଶୁ କହିଲା, ପୁଅ ଆଉ କ'ଣ ଖାଇବ କହୁନ? ଏତିକି କହିଛି, ଶଳା ଏଣ୍ଟ୍ରି। ଆଉ ଭାଇନା କ'ଣ ସେଗୁଡ଼ା ଖାଆନ୍ତି? ହେଇଠି ଭାଇ ନା କ'ଣ ନା ଚୁଡ଼ା ଭଜା ଜମା ଗ୍ୟାସ୍ ହେବନି? ନା ନା, କ୍ଷୀର ଆମର ଅଛି, ହେଲେ ଆମେ ଦେବୁନୁ, ଗ୍ୟାସ୍ ହେବ, ଦେବୁନୁ। ନା ନାଲି ଚାହାରେ ଚୁଡ଼ା ଭଜା ପକେଇ ଦିଅ, ଚିନି ସରିଯାଇଛି, ତୁମେ ଯେଉଁ ମିଶ୍ରି ଆଣିନ ଟୋଟାଲ ମୁଁ ଦସ୍ତାରେ ଛେଚିକି ଗୁଣ୍ଡ କରିକି ନାଲି ଚାହାରେ ପକେଇଦେବି, ଖା।